ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS mart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ପରିମିତିର କ୍ଷେତ୍ର ଓ କ୍ଷେତ୍ରଫଳ ବିଷୟରେ ଦେଖିବା। ତେଣୁ ଆମର କ୍ଷେତ୍ରଫଳ କାହାକୁ କହିବା? ଗୋଟିଏ ତ୍ରିଭୁଜ ଏହାର ଅନ୍ତର୍ଦେଶର ସଂଯୋଗରେ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ତ୍ରିଭୁଜାକୃତି କ୍ଷେତ୍ର ବିଶିଷ୍ଟ ଗଠିତ ହୁଏ ଗୋଟେ ତ୍ରିଭୁଜ ଆଉ ତାର ଅନ୍ତର୍ଦେଶରେ। ନେକ୍ସଟ ଆମର ଗୋଟେ ଚତୁର୍ଭୁଜର ଅନ୍ତର୍ଦେଶର ସହ ଏହାର ଚାରି ବାହୁର ସଂଯୋଗରେ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ଗୋଟେ ଗଲା ତ୍ରିଭୁଜାକୃତି, ଆଉ ଗୋଟେ ଗଲା ଚତୁର୍ଭୁଜାକୃତି। ନେକ୍ସଟ କ୍ଷେତ୍ରର ମାପକୁ ଆମେ କ'ଣ କୁହନ୍ତି? କ୍ଷେତ୍ରଫଳ କୁହାଯାଏ। ନେକ୍ସଟ ସ୍ୱୀକାର୍ଯ୍ୟ ଦେଲା, ପ୍ରତ୍ୟେକ ଚତୁର୍ଭୁଜ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ର ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଅଛି, ଏହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ନେକ୍ସଟ ଦେଲା, ଗୋଟିଏ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ। ଏଟା ଗୋଟେ ଦେଲା। ତେଣୁ ଆମର ଏବେ ଦେଖିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଫର୍ମୁଲା? ଏଟା ତ ଆଗରୁ ବି ପଢିଥିବ। କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ନେକ୍ସଟ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁର ସ୍କୋୟାର ବା ବାହୁ ଇଣ୍ଟୁ ବାହୁ। ଦୈର୍ଘ୍ୟ ଯଦି ଏଲ୍ ହୁଏ, ପ୍ରସ୍ଥ ବି ହୁଏ, ଲେନ୍ଥ ବ୍ରେଡ୍ ଏଲ୍ ଇଣ୍ଟୁ ବି, ଏଟା ହେଲା ଏ ହେଲେ ଏଟା ହେଲା ଏ ସ୍କୋୟାର। ବୁଝିଗଲା? ତାପରେ ସମକୋଣୀ ଆମର ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। କ୍ଲିୟର? ଏଇଟା ହେଲା ଆମର କ୍ଷେତ୍ରଫଳ। ଏଇ ତିନିଟା ଫର୍ମୁଲାକୁ ନେଇକି ଆମେ ଏକ୍ସରସାଇଜ ବା ଅନୁଶୀଳନୀ 5Cଟା କରିବା। ତେଣୁ ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନୀ 5C, 5C। ତେଣୁ ଆମେ 5C ଦେଖିବା। ହେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, 1 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଦେଇଛି? 900 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। 900 ବର୍ଗମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏହାର ପରିସୀମା କେତେ? କ୍ୱେଶ୍ଚନଟା ପଢିଲ। ତେଣୁ ଆମର କ'ଣ ଦେଇଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 900 ବର୍ଗମିଟର ଦେଇଛି। ବାହୁ ବାହାରିଯିବ। ବାହୁ କେମିତି ବାହାରିବ? ବାହୁର ସ୍କୋୟାର ଇକ୍ୱାଲ ଟୁ କ୍ଷେତ୍ରଫଳ। ତେଣୁ ବାହୁଟା କେମିତି ବାହାରିବ? ସେପଟୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର, କ୍ଷେତ୍ରଫଳର ରୁଟ୍ ଓଭର ଇକ୍ୱାଲ ଟୁ 900ର ରୁଟ୍ ଓଭର ଇକ୍ୱାଲ ଟୁ 30 ମିଟର। ବାହୁ ବାହାରିଲା 30 ମିଟର। ତାପରେ ପରିସୀମା ବାହାର କରିଦେବା। ପରିସୀମା ଫର୍ମୁଲା କ'ଣ? 4 ଗୁଣନ ବାହୁ, କାହିଁକିନା ବର୍ଗକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ। 4 ଗୁଣନ ବାହୁ, 4 into 30, 120 metre. Clear? 1 number. Next ଆମେ ମୁଭ୍ କରିବା 2 ନମ୍ବରକୁ। ତେଣୁ 2 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଏକ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ, ଏକ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର ଦୁଇ ଗୁଣ, ଏହାର ପ୍ରସ୍ଥର ଦୁଇ ଗୁଣ, ପ୍ରସ୍ଥର ଦୁଇ ଗୁଣ। ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ କ'ଣ ଦେଇଛି? ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। କ୍ୱେଶ୍ଚନଟା ବୁଝିପାରୁଛ? ଲାଙ୍ଗୁଏଜ ମାନେ କୋଉ ଭଳିଆ ଟାଇପରେ ଆମେ କରିବା, ଆନ୍ସରରେ ପହଞ୍ଚିବା। ତେଣୁ ଆମେ ଫାଷ୍ଟ କ'ଣ କରିବା? ମନେକର ଆୟତକ୍ଷେତ୍ରର ପ୍ରସ୍ଥ, ଆୟତକ୍ଷେତ୍ରର ପ୍ରସ୍ଥ କେତେ ହବ? ଏକ୍ସ। ତାପରେ ଦୈର୍ଘ୍ୟ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ମାନେ 2x ହେଲା, 2x metre. ଦୈର୍ଘ୍ୟ ବାହାରିଲା 2x metre. ତାପରେ ଆମେ କ୍ଷେତ୍ରଫଳ ବାହାର କରିଦେବା। କେମିତି ବାହାରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କେମିତି ହବ ଦୈର୍ଘ୍ୟ ଗୁଣ ପ୍ରସ୍ଥ? X into 2x equal to 2x square ବର୍ଗ ମିଟର। ବୁଝିଗଲା? ଏଟା ହେଲା 2x square ବର୍ଗ ମିଟର। ନେକ୍ସଟ ଆମର କ'ଣ? କ୍ଷେତ୍ରଫଳ କିନ୍ତୁ ଦେଇଛି 800, ତେଣୁ ପ୍ରଶ୍ନ ଅନୁସାରେ 2x square equal to 800। ପ୍ରଶ୍ନ ଅନୁସାରେ 2x square equal to 800, x square equal to 800 divided by 2 equal to 400। X square ହେଲା 400, ତେଣୁ x କେତେ? 400ର root over equal to 20 metre equal to ଏଇଟା ଆମର କ'ଣ? ପ୍ରସ୍ଥ। ପ୍ରସ୍ଥକୁ ଆମେ x ନେଇଥିଲେ, ତେଣୁ ପ୍ରସ୍ଥ ହେଲା 20 ମିଟର। ତେଣୁ ଦୈର୍ଘ୍ୟ 2x, 2 into 20 equal to 40 meter। ଅତଏବ ଲେଖିବ ଆୟତକ୍ଷେତ୍ରର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 20 ମିଟର। 2 ନମ୍ବର କ୍ଲିୟର। ନେକ୍ସଟ ଆମେ ମୁଭ୍ କରିବା 3 ନମ୍ବରକୁ। 3 ନମ୍ବର ଦେଲା ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ, ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 13 13 9876, 9876 ବର୍ଗ ମିଟର। ଏଇଟା ହେଲା କ'ଣ? ବର୍ଗ ମିଟର। ତାପରେ ଏହାର ଚାରି ପାଖରେ ବାଡ଼ ଦେବାରେ କ'ଣ ଦେଲା? ପ୍ରତି ମିଟରକୁ 15 ଟଙ୍କା ହିସାବରେ, 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହବ? କେତେ ଖର୍ଚ୍ଚ ହବ? ତେଣୁ ଆମର ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଲା? 1,39,876, 876 ଦେଲା ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ। ଆମେ ବାହୁ ବାହାର କରିଦେବା। ବାହୁ ଇକ୍ୱାଲ ଟୁ, ଏଇ ଜଷ୍ଟ 1 ନମ୍ବର ବୋଧେ କରିକି ଆଇଲେ, କ'ଣ କେମିତି ବାହାରିବ? କ୍ଷେତ୍ରଫଳର ରୁଟ୍ ଓଭର 139876 ର ରୁଟ୍ ଓଭର। ରୁଟ୍ ଓଭରଟା କେତେ ହବ ମତେ କୁହ? ରୁଟ୍ ଓଭରଟା ମୁଁ ବାହାର କରିଛି।
374, 374 ମିଟର ହେଲା ବାହୁ। ତେଣୁ ଆମର ପରିସୀମା ବାହାରିବ କେମିତି ହବ? 4 ଗୁଣନ ବାହୁ, 4 ଇଣ୍ଟୁ 374। ତେଣୁ 4ରେ 374 ଗୁଣିଲେ କେତେ ହବ? 1496 ମିଟର। ତେଣୁ ଆମର ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ବାଡ଼ ଦେବା ପାଇଁ? ବାଡ଼ ଦେବା ପାଇଁ ମାନେ କ'ଣ? ଏଇଟା ଯଦି ଗୋଟେ ବର୍ଗକ୍ଷେତ୍ର ହୁଏ, ବାଡ଼ ଦେବା ପାଇଁ ମାନେ କ'ଣ? ଏଇ ଚାରିପଟେ ମାନେ ଏଇଟା କ'ଣ ତାର ପରିସୀମାଟା। ତେଣୁ ପରିସୀମା ବାହାରିଛି। ତେଣୁ ପ୍ରତି ମିଟରକୁ 15 ଟଙ୍କା, 15 ଟଙ୍କା। ତେଣୁ ଆମର 1496 ମିଟରକୁ 1496 ଇଣ୍ଟୁ 15, 1496ରେ 15 ଗୁଣେ କେତେ ହବ ଆମର? 22,440, 22,440 ଟଙ୍କା ଖର୍ଚ୍ଚ ହବ। ଅତଏବ ଦେଇ ଲେଖିବ ପ୍ରତି ମିଟରକୁ 15 ଟଙ୍କା ହିସାବରେ 22,440 ଟଙ୍କା ଖର୍ଚ୍ଚ ହବ। 3 ନମ୍ବରଟା ବୁଝିପାରିଲ? ବର୍ତ୍ତମାନ ଆମେ କୋଉଟା କରିବା? 4 ନମ୍ବରଟା କରିବା। 4 ନମ୍ବର କ୍ୱେଶ୍ଚନ କଣ ଦେଲା? ଗୋଟେ ବର୍ଗାକାର ବଗିଚାର ଦୈର୍ଘ୍ୟ, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ନେକ୍ସଟ, ତାର ଭିତର ସୀମାର ଚାରିଧାରକୁ ଲାଗି, ତାହାର ଭିତର ସୀମାର ଚାରିଧାରକୁ ଲାଗି କଣ ଦେଇଛି? 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ ହେଇଛି। ରାସ୍ତା କଣ ହେଇଛି? ନିର୍ମାଣ ହେଇଛି। ତାପରେ ଆମର ଆଇ କ୍ୱେଶ୍ଚନଟା କଣ ଦେଲା? ଆଇ ଦେଲା ଯେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରାସ୍ତାର କ୍ଷେତ୍ରଫଳ କେତେ? 2i, 2iଟା ଦେଲା ରାସ୍ତାଟି ତିଆରି କରିବା ପାଇଁ କଣ ଦେଲା? ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ, 2 ଟଙ୍କା 40 ପଇସା ହିସାବରେ, 2 ଟଙ୍କା 40 ପଇସା ହିସାବରେ କଣ ଦେଲା? କେତେ ଖର୍ଚ୍ଚ ହବ? କେତେ ଖର୍ଚ୍ଚ ହବ? କେତେ ଖର୍ଚ୍ଚ ହବ? ବୁଝିବା କ୍ୱେଶ୍ଚନଟା ବୁଝିପାରୁଛ? ତେଣୁ ଏଇ କ୍ୱେଶ୍ଚନ ପାଇଁ ଆମକୁ ଫାଷ୍ଟ ଗୋଟେ କଣ କରିବାକୁ ପଡିବ? ଫାଷ୍ଟ ଗୋଟେ ମତେ ଚିତ୍ର କରିବାକୁ ପଡିବ, ବୁଝିଗଲା? ABCD EFGH ଚିତ୍ର କରିବାକୁ ପଡିବ, ହେଲା। ତେଣୁ ଆମର ABCD ବୁଝିଲା? ABCD ଆମର କଣ? ବର୍ଗକ୍ଷେତ୍ର, ବାହୁର ଦୈର୍ଘ୍ୟ। ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ମାନେ AB ନେଇଗଲି 30 ମିଟର, ବୁଝିଲା? 30 ମିଟର। ତାପରେ ଆମେ କଣ ବାହାର କରିଦେବା? EFGH ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କୋଉଟା ନେଇଯିବା? EF ନେଇଯିବା। ଇକ୍ୱାଲ ଟୁ କେତେ ହେଇଯିବ? ଦେଖ, 1 ମିଟର ଚଉଡ଼ାର ରାସ୍ତା ଅଛି, ମାନେ ଏପଟକୁ ଅଛି 1 ମିଟର, ଏପଟକୁ ବି ଅଛି 1 ମିଟର, ମାନେ ଦି ପଟକୁ ଅଛି, ତେଣୁ 2 କମିବ। 30 ମାଇନସ୍ 1 ଇଣ୍ଟୁ 2, 30 ମାଇନସ୍ 2 ଇକ୍ୱାଲ ଟୁ 28 ମିଟର। ବୁଝିଗଲା? ଏଟା ହେଲା EF ବାହାରିଲା 28 ମିଟର। ତେଣୁ ରାସ୍ତାର କ୍ଷେତ୍ରଫଳ ବାହାର କରିଦେବା। ରାସ୍ତାର କ୍ଷେତ୍ରଫଳ କଣ ହବ? ABCD ର କ୍ଷେତ୍ରଫଳ ମାଇନସ୍ EFGH ର କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ, ଏବେ ଏଟା ବର୍ଗ କ୍ଷେତ୍ର, ତେଣୁ ବାହୁର ସ୍କୋୟାର ମାନେ 30 ର ସ୍କୋୟାର ମାଇନସ୍ 28 ର ସ୍କୋୟାର, ମାନେ ଏଟା କଣ ହେଇଗଲା? A square minus B square, ତେଣୁ A plus B whole into A minus B plus 28 whole into 30 minus 28, ମାନେ କେତେ ହେଇଯିବ? 58 into 2 equal to କେତେ ହେଇଯିବ? 116 ମିଟର। କ୍ଲିୟର? 2 ଆଇଟା କରିବା। 2 ଆଇଟା ପାଇଁ କଣ ଦେଲା? ବର୍ଗ ମିଟରକୁ କେତେ ଖର୍ଚ୍ଚ ହଉଛି ଆମର ଦେଇଛି ପା 2 ଟଙ୍କା 40 ପଇସା। ତେଣୁ ଆମର କେତେ 116, ଏଟା ହେଲା ବର୍ଗ ମିଟର, ମିଟର ନୁହେଁ ବର୍ଗ ମିଟର। ତେଣୁ 116 ବର୍ଗ ମିଟରକୁ 116 ଇଣ୍ଟୁ 2 ଟଙ୍କା 40, ସରି, 2 ଟଙ୍କା 40 ପଇସା କେତେ ହବ? ଏଟା ହବ 278 ଟଙ୍କା 40 ପଇସା। ତାପରେ ଅତଏବ ଦେଇ ଲେଖିବ ଯେ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ 278 ଟଙ୍କା 40 ପଇସା ଖର୍ଚ୍ଚ ହବ। ବୁଝିପାରିଲ? ଆମର 5 ନମ୍ବରଟା କରିବା। 5 ନମ୍ବର କ୍ୱେଶ୍ଚନ କଣ ଦେଲା? 5 ମିଟର ଇଣ୍ଟୁ 3 ମିଟର ମାପର ଘର ଚଟାଣକୁ ଟାଇଲ ବିଛେଇବାକୁ ହେଲେ 60 ଇଣ୍ଟୁ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆବଶ୍ୟକ? ତେଣୁ ଏଇ କ୍ୱେଶ୍ଚନଟା ଆମେ କରିବା। ତେଣୁ ଫାଷ୍ଟ ଆମର କଣ ହବ? ଘର ଚଟାଣର କ୍ଷେତ୍ରଫଳ କଣ ହବ? 5 ମିଟର ଇଣ୍ଟୁ 3 ମିଟର, 5 ଇଣ୍ଟୁ 3 ମିଟର। ଦେଖ ଏଟା ସେଣ୍ଟିମିଟର ଦେଇଛି, ତେଣୁ ଏଟାକୁ ମୁଁ ସେଣ୍ଟିମିଟର ପ୍ରକାଶ କରିବି। 5 ମିଟର ଯେ କେତେ ସେଣ୍ଟିମିଟର? 500 ଇଣ୍ଟୁ 300 ଏଗୁଡ଼ା କେତେ ହେଇଗଲା? 15, 1 2 3 4, ବୁଝିଗଲା? ତେଣୁ ଏଟା କେତେ ହେଇଗଲା? 1,50,000। ଏଟା କଣ ହେଲା? ବର୍ଗ ସେଣ୍ଟିମିଟର। ସେଇଭଳିଆ ଆମର ଆର ବାହାର କରିବା, ବୁଝିଗଲା? ଗୋଟିଏ ଟାଇଲର କ୍ଷେତ୍ରଫଳ ବାହାର କରିବା। ଟାଇଲର କ୍ଷେତ୍ରଫଳ, ଗୋଟେ ଟାଇଲର କ୍ଷେତ୍ରଫଳ କେମିତି ବାହାରିବ? 60 ଇଣ୍ଟୁ 50। ତେଣୁ ଏଟା କେତେ ହେଇଯିବ? 30 1 2, ମାନେ କେତେ ହେଇଯିବ? 3000। 3000 ହେଇଗଲା ଗୋଟେ କଣ ଟାଇଲର କ୍ଷେତ୍ରଫଳ। ତାପରେ ଆମର ଟାଇଲର ସଂଖ୍ୟା, ଟାଇଲର ସଂଖ୍ୟା ଇକ୍ୱାଲ ଟୁ କେତେ ହବ? ଘର ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ଡିଭାଇଡେଡ ବାଇ ଆମର କଣ ହବ? ଟାଇଲର କ୍ଷେତ୍ରଫଳ। ତେଣୁ ଘର ଚଟାଣର କ୍ଷେତ୍ରଫଳ କେତେ ହେଲା? 1 5 1 2 3 4ଟା 0 1540, ଆଉ ଗୋଟେ ହେଲା 3000। ତେଣୁ ତିନିଟା ଶୂନ ତିନିଟା ଶୂନ କଟିଗଲା, ଇକ୍ୱାଲ ଟୁ 150। ଟାଇଲର ସଂଖ୍ୟା କେତେ ବାହାରିଲା? 150। ଅତଏବ କେତେ ଖଣ୍ଡ ଟାଇଲ ଆବଶ୍ୟକ? ଅତଏବ 150 ଖଣ୍ଡ ଟାଇଲ ଆବଶ୍ୟକ। 5 number question is over. Next move to 6 number. 6 ନମ୍ବରଟା କ୍ୱେଶ୍ଚନ କଣ ଦେଲା? ରାମ କିଣିଥିବା ଖଣ୍ଡିଏ ଜମିର ଆକାର, ରାମ କିଣିଥିବା ଖଣ୍ଡିଏ ଜମିର ଆକାର କ'ଣ ହବ? 20 metre into 24 metre. Next ଦେଲା ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର, ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର କେତେ ଦେଲା? 22 metre into 22 metre, 22 metre. Next, ଏହି ଦୁଇ ଖଣ୍ଡ ଜମିର, ଏହି ଦୁଇ ଖଣ୍ଡ ଜମିର ଆଇ ହେଲା କ'ଣ? ପରିସୀମାର ଅନ୍ତର 2i, ଯେ କ୍ଷେତ୍ରଫଳର ଅନ୍ତର ନିର୍ଣ୍ଣୟ କର। ଅନ୍ତର ନିର୍ଣ୍ଣୟ କର। କୋଶ୍ଚେନଟା ବୁଝିପାରୁଛ ନା? କୋଶ୍ଚେନ ପଢିକି କୋଶ୍ଚେନଟା ବୁଝିପାରୁଛ? ତେଣୁ ଆମେ କରିବା ରାମ କିଣିଥିବା ଖଣ୍ଡିଏ ଜମିର ଦୈର୍ଘ୍ୟ ହେଲା ଇକ୍ୱାଲ ଟୁ 24 ମିଟର ଆଉ ପ୍ରସ୍ଥ 20 ମିଟର। ତେଣୁ ଆମେ କ'ଣ ବାହାର କରିବା? ପରିସୀମା ବାହାର କରିବା। ପରିସୀମା ମାନେ ଏଟା କ'ଣ? ଗୋଟେ ଆୟତ କ୍ଷେତ୍ର ଜାଣି ହେଇଗଲା। 2 ହୋଲ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 whole into 24 plus 20 equal to 2 into 44 equal to 88 meter. ଏଟା ହେଲା 88। କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଫର୍ମୁଲା କୁହ ପଢେଇଛି ଆୟତ କ୍ଷେତ୍ରର, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ ଟୁ କେତେ ହବ? 24 ଇଣ୍ଟୁ 20, 480 ବର୍ଗ ମିଟର। ନେକ୍ସଟ ଆମର ଯେ ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆମର ଏଟା କ'ଣ ଲେନ୍ଥଟା ବୁଝିଗଲା, ଦୈର୍ଘ୍ୟ କେତେ? 22, ପ୍ରସ୍ଥ ବି 22, 22। ତେଣୁ ଏଟା ଆମେ କ'ଣ ନେଇପାରିବା? ଆୟତ କ୍ଷେତ୍ର ନେଇପାରିବା, ବର୍ଗ କ୍ଷେତ୍ର ବି ନେଇପାରିବା। ତେଣୁ ଯଦି ଏଟା ବର୍ଗ କ୍ଷେତ୍ର ନେବା ଓବିୟସ୍ କଥା। ତେଣୁ ପରିସୀମା ଫର୍ମୁଲା କ'ଣ ବର୍ଗ କ୍ଷେତ୍ରର? 4 ଗୁଣନ ବାହୁ, 4 ଇଣ୍ଟୁ ବାହୁ। ତେଣୁ 4 into 22 equal to 88 metre. Next ଆମର କ୍ଷେତ୍ରଫଳ। କ୍ଷେତ୍ରଫଳ କେମିତି ବାହାରେ? ବାହୁର ସ୍କୋୟାର। ତେଣୁ 22ର ସ୍କୋୟାର ଇକ୍ୱାଲ ଟୁ 484 ବର୍ଗ ମିଟର। ନେକ୍ସଟ ଆମକୁ ଦେଇଛି କ'ଣ? ପରିସୀମାର ଅନ୍ତର, କ୍ଷେତ୍ରଫଳର ଅନ୍ତର। ପରିସୀମାର ଅନ୍ତର ଇକ୍ୱାଲ ଟୁ କେତେ? ପରିସୀମାର ଅନ୍ତର ହବ 88 ମାଇନସ୍ 88 ଇକ୍ୱାଲ ଟୁ 0। ତାପରେ କ୍ଷେତ୍ରଫଳର ଅନ୍ତର ଇକ୍ୱାଲ ଟୁ କେତେ ହେଇଯିବ? 484 minus 480, 484 minus 480 equal to 4। କେତେ ହେଲା? 4 ହେଲା। କ୍ଲିୟର? ଅତଏବ ଦେଇକି ଲେଖିଦେବ ଯାହା ଦେଇଛି। ଆଉ ନେକ୍ସଟ ଆମେ ମୁଭ୍ କରିବା 7 ନମ୍ବର। ଏଇଟା ଆଜିକାର ଲାଷ୍ଟ କ୍ୱେଶ୍ଚେନ୍। 8 ନମ୍ବରଟା ତମେ ପ୍ରାକ୍ଟିସ୍ କରିବ, ହେଲା। 8 ନମ୍ବର, 8 ନମ୍ବର କ'ଣ ଦେଲା? ସରି, 7 ନମ୍ବର। ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ? 125 ମିଟର ଓ ପ୍ରସ୍ଥ କେତେ ଦେଲା? 60 ମିଟର। ନେକ୍ସଟ କ'ଣ ଦେଲା ଯେ ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରକୁ, ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏହିପରି ତିନି ଧାରକୁ କ'ଣ ଅଛି? 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ନେକ୍ସଟ କ'ଣ ଦେଲା ଯେ ରାସ୍ତାଟିର କ୍ଷେତ୍ରଫଳ କେତେ? ରାସ୍ତାଟିର କ୍ଷେତ୍ରଫଳ କେତେ? ଏଇଆ ଦେଇ ତ। ତେଣୁ ଆମର ଚିତ୍ର କରିବା। EFGH, EFGH। Next ହେଲା କ'ଣ? ABCD ଆୟତାକାର କ୍ଷେତ୍ରର, ABCD ଆୟତ କ୍ଷେତ୍ରର କ'ଣ ଆମର ଦୈର୍ଘ୍ୟ AB equal to କେତେ? 125 ମିଟର। ତେଣୁ ପ୍ରସ୍ଥ କୋଉଟା ନେବା? AD equal to 60 metre. ଏତିକି ବୁଝିପାରିଲ? ଏତିକି ଷ୍ଟେପଟା ବୁଝିପାରିଲ? ନେକ୍ସଟ ଆମର EFGH ଆୟତ କ୍ଷେତ୍ରର EFGH ଆୟତ କ୍ଷେତ୍ରର ଦୈର୍ଘ୍ୟ, ଆମର ଦୈର୍ଘ୍ୟ କଣ ହବ କୁହ? EFGH ଆୟତ କ୍ଷେତ୍ରର ଦେଖ, ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏହିପରି ତିନି ଧାରକୁ 2 ମିଟର ଚଉଡ଼ାର ରାସ୍ତା ଅଛି। ଦୈର୍ଘ୍ୟର ଗୋଟେ ଧାରକୁ ଅଛି, ପ୍ରସ୍ଥର ଦୁଇ ଧାରକୁ ଅଛି। ତେଣୁ ଆମର ଦୈର୍ଘ୍ୟଟା କଣ ହବ? ଦୈର୍ଘ୍ୟଟା ଏକ ଦୁଇ କମିବ। 125 minus 1 into 2 equal to 125 minus 2 equal to 123 metre. Next ଆମର ଯୋଉ ପ୍ରସ୍ଥ ଇକ୍ୱାଲ ଟୁ କେତେ ହବ ଆମର? 60 minus 2 into 2 equal to 60 minus 4 equal to 56 meter. ବୁଝିଗଲା? ଏତିକି ବାଟ କ୍ଲିୟର? ତାପରେ ଆମର ରାସ୍ତାର କ୍ଷେତ୍ରଫଳ ବାହାର କରିବା। ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା? ରାସ୍ତାର କ୍ଷେତ୍ରଫଳ କଣ ହବ? ABCD ର କ୍ଷେତ୍ରଫଳ ମାଇନସ୍ EFGH ର କ୍ଷେତ୍ରଫଳ। ତେଣୁ ABCD ର କ୍ଷେତ୍ରଫଳ କେତେ ହେଇଯିବ? ABCD ର କ୍ଷେତ୍ରଫଳ ହେଇଗଲା ଆମର 125 into 60 minus ଆମର କେତେ ହେଇଯିବ ଏଇଟା? 123 into 56। ତେଣୁ 125 ରେ ଆମର 6 ହେଲେ କେତେ ହେଇଯିବ? 60, 7500, 7500। 123 ରେ 56 ଯଦି ଗୁଣିବା କେତେ ହବ ଆମର? 688, 6888, 6888, 888। ତେଣୁ ଆମର କେତେ ହେଇଯିବ ଏଟା? 612 ବର୍ଗ କ'ଣ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ ଏତିକି। ଆଉ ଅନୁଶୀଳନୀ 5C ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ବି ଏଇଠି ଏଣ୍ଡ ହେଇଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ BS smart ଏକାଡେମୀକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.